ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ବାଙ୍ଗରିପୋଷି ଅଞ୍ଚଳର ଗୋଲମୁଣ୍ଡାକଟା ଗ୍ରାମ ପଞ୍ଚାୟତ ଅଞ୍ଚଳରେ ଅବସ୍ଥିତ ଶିମିଳେଶ୍ୱର ମହାଦେବ ମନ୍ଦିର ନିକଟରେ। ତେବେ ଚାଲନ୍ତୁ, ଆଗକୁ ଯିବା, ଭିଡ଼ିଓରେ ମହାଦେବ ବାବାଙ୍କୁ ଟିକେ ଦର୍ଶନ କରି ଆସିବା। ଆଜି ଏ ପବିତ୍ର ଦିନରେ ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ଭକ୍ତଙ୍କ ସମାଗମ କେତେ ଜୋରସୋରରେ ହେଇଛି। ବର୍ତ୍ତମାନ ଆମେ ମୁଖ୍ୟ ପ୍ରବେଶ ପଥ ଦ୍ୱାର ଦେଇ ଭିତରକୁ ଏଣ୍ଟ୍ରି କରିଥିଲୁ। ଆଉ ଇଏ ହେଉଛି କିଛି ଆମ ସିମଳା ମହାଶିବରାତ୍ରିର ଦୃଶ୍ୟ ଆଉ ଇଏ ମହାଦେବ ମନ୍ଦିରର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଆଉ ତେବେ ସବୁଠୁ ପ୍ରଥମ ଆପଣମାନେ ସମସ୍ତେ କମେଣ୍ଟ ସେକ୍ସନରେ ହର ହର ମହାଦେବ ଲେଖିଦିଅନ୍ତୁ। ଦେଖିପାରୁଥିବେ, ଖୁବ୍ ସୁନ୍ଦର ଭାବରେ ମନ୍ଦିରକୁ ସଜା ହେଇଛି ଆଉ ଭକ୍ତମାନଙ୍କର ସମାଗମ ମଧ୍ୟ ବହୁଳ ମାତ୍ରାରେ ହୋଇଛି। ଉପରେ ବାନା ଉଡ଼ୁଛି, ଦେଖନ୍ତୁ, ଖୁବ୍ ସୁନ୍ଦର ଦେଖାଯାଉଛି ଆମ ସିମଳାର ମନ୍ଦିର। ଦେଖିପାରୁଥିବେ, ଏଠି ଜଣେ ନଡ଼ିଆ ସବୁ ଭାଙ୍ଗୁଛନ୍ତି ନନ୍ଦୀଙ୍କ ନିକଟରେ। ଦେଖିପାରୁଥିବେ, ଖୁବ୍ ସୁନ୍ଦର ଚିତ୍ର। ବର୍ତ୍ତମାନ ଚାଲନ୍ତୁ ଟିକେ ଭିତରକୁ ଯିବା ଆଉ ଆଜିର ଏ ପବିତ୍ର ଦିନରେ ବାବାଙ୍କର ଟିକେ ଦର୍ଶନ କରି ଆସିବା। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଭକ୍ତଙ୍କର ଲାଇନରେ ସମସ୍ତେ ଶୃଙ୍ଖଳିତ ଭାବରେ ଭିତରକୁ ଯାଉଛନ୍ତି ଆଉ ବାବାଙ୍କର ଦର୍ଶନ କରି ଆସୁଛନ୍ତି। ସାମ୍ନାରେ ଗୋଟେ ଘଣ୍ଟି ରହିଛି। ଆଉ ତ ଇଏ କିଛି ହେଉଛି ମନ୍ଦିର ଭିତରର ଦୃଶ୍ୟ। ଦେଖିପାରୁଥିବେ ଆପଣମାନେ, ଶ୍ରଦ୍ଧାଳୁମାନେ ବହୁତ ମାତ୍ରାରେ ଆସୁଛନ୍ତି ଆଉ ବାବାଙ୍କ ଦର୍ଶନ ଟିକେ କରିନିଅନ୍ତୁ ଆପଣମାନେ। ଦେଖିପାରୁଥିବେ, ଖୁବ୍ ଜୋରସୋରରେ ପୂଜା ଅର୍ଚ୍ଚନା ଚାଲିଛି, ନଡ଼ିଆ ଭଙ୍ଗା ହେଉଛି। ଦେଖନ୍ତୁ, ଭକ୍ତଙ୍କର ଗହଳି କେତେ ମାତ୍ରାରେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଜି ଏ ପବିତ୍ର ଦିନରେ ବାବାଙ୍କର ଟିକେ ଦର୍ଶନ କରିଦିଅନ୍ତୁ। ଆମର ଗୋଟେ ଛୋଟ ପ୍ରୟାସ ଆପଣମାନଙ୍କ ପାଖକୁ ଟିକେ ଏଇ ଜିନିଷଟା ପହଞ୍ଚାଇବା ପାଇଁ। ଆଉ ହର ହର ମହାଦେବ ସମସ୍ତେ ଲେଖିଦିଅନ୍ତୁ। ଆଉ ତାପରେ ଏପଟେ ଆପଣମାନେ ଦେଖିପାରୁଥିବେ, ସମସ୍ତେ ନିଜ ନିଜର ଦୀପ ଜାଳିବାରେ ବ୍ୟସ୍ତ ଅଛନ୍ତି। ତେବେ ଯେହେତୁ ଏଇଟା ଗୋଟେ ଜଙ୍ଗଲ ଏରିଆ, ତେଣୁକରି ସମସ୍ତେ ଗୋଟେ ଗୋଟେ ଛୋଟ ଛୋଟ କୁଡ଼ିଆ ଟାଇପ୍ର କରିଦେଇଛନ୍ତି, ଯେମିତି ପବନରେ ସେମାନଙ୍କର ଦୀପ ନ ଲିଭେ। ତେବେ ଭିଡ଼ିଓଟି କେମିତି କ'ଣ ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ହର ହର ମହାଦେବ।